ତ ବହୁତ ଜଣ କମେଣ୍ଟ ବକ୍ସରେ କିମ୍ବା ଫେସବୁକ୍ ଆଇଡ଼ିରେ ମୋତେ ମେସେଜ୍ କରନ୍ତି ଯେ ଭାଇ, ମୋର ବ୍ରେକଅପ୍ ହେଇଗଲା, ତ ମୁଁ କ'ଣ କରିବି? ମୁଁ ତ କହିବି ଏମିତି ହୋଇପାରିବନି, ସେ ଅଚାନକ କେବେ ବି ବ୍ରେକଅପ୍ କରିପାରିବେନି। କ'ଣ ପାଇଁ ନା ବ୍ରେକଅପ୍ ପୂର୍ବରୁ ଏମିତି କିଛି ବହୁତ ସାରା ଇସାରା ଦେଇଥାନ୍ତି ଯେ ତୁମ ସହ ସେ ବ୍ରେକଅପ୍ କରିବା ପାଇଁ କିମ୍ବା ତୁମକୁ ଧୋକା ଦେବା ପାଇଁ। ତ ସେଥିପାଇଁ ନିହାତି ଭାବେ ଏହି ଭିଡ଼ିଓକୁ ଦେଖନ୍ତୁ। ଆଉ ଯଦି ଆପଣଙ୍କ ବୟଫ୍ରେଣ୍ଡ କିମ୍ବା ଗାର୍ଲଫ୍ରେଣ୍ଡ ଆପଣଙ୍କୁ ଏହିସବୁ ଇସାରା କିମ୍ବା ରିଜିନ୍ ଦେଉଛନ୍ତି, ତ ଆପଣ ଜାଣିଯିବେ ଫ୍ୟୁଚରରେ ଆପଣ ଧୋକା ପାଇପାରନ୍ତି କିମ୍ବା ଆପଣଙ୍କ ବ୍ରେକଅପ୍ ବି ହୋଇପାରେ ଆପଣଙ୍କର ଭଲ ପାଇବାରେ। ପ୍ରଥମେ ଯାହା କରନ୍ତି, ତୁମ ସହ କଥା ହେଲା ବେଳେ ମୁଡ୍ ଠିକ୍ ରୁହେ ନାହିଁ, ମାନେ ବେଶୀ କଥା ହୁଅନ୍ତି ନାହିଁ କିମ୍ବା ଇଚ୍ଛା କରନ୍ତି ନାହିଁ ଯେ ତୁମ ସହିତ କଥା ହେବା ପାଇଁ, କିମ୍ବା ଏମିତି ବି କିଛି କହିପାରନ୍ତି ଯେ ମୋର ମୁଡ୍ ଅଫ୍ ଅଛି, ମୋତେ ଭଲ ଲାଗୁନି, ଏମିତି ସେମିତି ବହୁତ ସାରା ରିଜିନ୍ ଦେଖେଇଥାନ୍ତି ତୁମ ସହିତ କଥା ହେଲା ବେଳେ। ମାନେ ମୋଟାମୋଟି କହିବାକୁ ଗଲେ ସେ ତୁମ ସହିତ ଖୁସିରେ କଥା ହେଉନାହାନ୍ତି, ଯେମିତି ପୂର୍ବରୁ କଥା ହେଉଥିଲେ ଏବେ ସେ ଆଗ ଭଳି ଆଉ କଥା ହେଉନାହାନ୍ତି। କିନ୍ତୁ ଅନ୍ୟମାନଙ୍କ ସହ, ଅନ୍ୟ ଫ୍ରେଣ୍ଡଙ୍କ ସହିତ ହସ ଖୁସିରେ ମଜାମସ୍ତିରେ କଥା ହୁଅନ୍ତି, କିନ୍ତୁ ତୁମ ସହିତ ହୁଅନ୍ତି ନାହିଁ। କିମ୍ବା ତୁମଠୁ ଦୂରକୁ ଗଲା ପରେ ତାଙ୍କ ମୁଡ୍ ଠିକ୍ ହୋଇଯାଏ, କିନ୍ତୁ ତୁମ ପାଖରେ ଥିଲାବେଳେ ତାଙ୍କର ମୁଡ୍ ଅଫ୍ ହୁଏ। ଯାହାକି ଏହାର କାରଣ ଏହା ହୋଇପାରେ କି ସେ ଭବିଷ୍ୟତରେ ତୁମକୁ ଧୋକା ଦେଇପାରନ୍ତି କିମ୍ବା ବ୍ରେକଅପ୍ ବି କରିପାରନ୍ତି ତୁମ ସହ। କ'ଣ ପାଇଁ ନା ଯେତେବେଳେ ମଣିଷ ଆମକୁ ଦୂରେଇବା ପାଇଁ ଚେଷ୍ଟା କରେ, ଏହିସବୁ କାମ କରିଥାନ୍ତି ଆମ ସହ, ତାପରେ ଧୋକା ଦେଇଥାନ୍ତି। ଯାହାକି ଏତେ ଜଲ୍ଦି କେହି ଧୋକା ଦିଅନ୍ତି ନାହିଁ କିମ୍ବା ଅଚାନକ ବି କେହି ଧୋକା ଦିଅନ୍ତି ନାହିଁ। ନେକ୍ସଟ ଯାହା ଇସାରା ଦେଇଥାନ୍ତି, ସେ କଥା ହୁଅନ୍ତି ନାହିଁ, କଲ୍ କରନ୍ତି ନାହିଁ କି ମେସେଜ୍ ବି କରନ୍ତି ନାହିଁ। ମାନେ ତାଙ୍କ ସାଇଡ଼୍ରୁ କଲ୍ କିମ୍ବା ମେସେଜ୍ କରନ୍ତି ନାହିଁ, ଯଦି ବି କରୁଛନ୍ତି ବହୁତ କମ୍ କରନ୍ତି। ଆଉ ଯଦି ତୁମେ ତୁମ ପାର୍ଟନରକୁ ମେସେଜରେ ଲମ୍ବା ଲମ୍ବା ମେସେଜ୍ କରନ୍ତି କିମ୍ବା ହ୍ୱାଟ୍ସଆପ୍ରେ ଲମ୍ବା ଲମ୍ବା ମେସେଜ୍ କରନ୍ତି, ସେ ସର୍ଟକଟ୍ରେ ତାର ଆନ୍ସର୍ ଦିଅନ୍ତି କିମ୍ବା ଡେସ୍କ୍ରାଇବ୍ କରନ୍ତି ନାହିଁ କିମ୍ବା ଆପଣଙ୍କ କଥାକୁ ଭ୍ୟାଲୁ ଦିଅନ୍ତି ନାହିଁ ଆପଣଙ୍କ ମେସେଜକୁ, ଆଉ ବହୁତ ସର୍ଟକଟ୍ରେ ମେସେଜ୍ ପଠାଇ ଦିଅନ୍ତି। କିନ୍ତୁ ସେ ନୂଆ ନୂଆ ରିଲେସନସିପ୍ରେ ଆସିଲା ବେଳେ ଲଙ୍ଗ୍ ଲଙ୍ଗ୍ ମେସେଜ୍ କରନ୍ତି, ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ କଥା ହୁଅନ୍ତି ଆଉ ବହୁତ ସାରା ଭଲ କଥା ହୁଅନ୍ତି, ଯାହାକି ଏହିସବୁ କରୁନାହାନ୍ତି ଏବେ। ତ ଯଦି ଏମିତି କରୁଛନ୍ତି, ତ ଏହାର ରିଜିନ୍ ହେଲା କି ସେ ଫ୍ୟୁଚରରେ ଆପଣଙ୍କୁ 100% ଧୋକା ଦେଇପାରନ୍ତି କିମ୍ବା ବ୍ରେକଅପ୍ କରିପାରନ୍ତି। ନେକ୍ସଟ ଯାହା ଆସୁଛି, ତୁମେ ଯାହା ବି କୁହ ସେ ତାର ଓଲଟା କାମ କରନ୍ତି। ଏକ୍ଜାମ୍ପଲ୍, ଯଦି ତୁମେ କୁଆଡ଼େ ବାହାରକୁ ଯାଉଛ କିମ୍ବା ତାଙ୍କୁ ଦେଖା କରିବାକୁ ଯାଉଛ, ତୁମେ କହିଥାଅ ଯେ ଆଜି ରେଡ଼୍ କଲର୍ ସାର୍ଟ ପିନ୍ଧିକି ଆସିବ କିମ୍ବା ଏଇ କଲର୍ ସାର୍ଟ ପିନ୍ଧିକି ଆସିବ, ଏହା ଏହା ପିନ୍ଧିକି ଆସିବ, କିନ୍ତୁ ଆପଣଙ୍କ ପାର୍ଟନର ତୁମର ସେଇ ଛୋଟ ରିକ୍ୱେଷ୍ଟକୁ ବି ମାନନ୍ତି ନାହିଁ, ତାର ଓଲଟା କାମ କରନ୍ତି। ମାନେ ତୁମେ ଯାହା ଡ୍ରେସ୍ କହିଥିବ କିମ୍ବା ଯାହା ଯାହା କହିଥିବ ସେହି ସବୁ କାମ କରନ୍ତି ନାହିଁ କିମ୍ବା ସେହି ସବୁ ଡ୍ରେସ୍ ପିନ୍ଧିକି ଆସନ୍ତି ନାହିଁ। ତ ତୁମେ ସଫା ସଫା ଜାଣିଯିବ ସେ ତୁମକୁ ଆଉ ପସନ୍ଦ କରୁନାହାନ୍ତି ଆଗ ଭଳି, ତୁମକୁ ଭ୍ୟାଲୁ ଦେଉନାହାନ୍ତି ଆଗ ଭଳି, ଯାହାକି ତୁମଠୁ ସେ ଦୂରକୁ ଚାଲିଯିବା ପାଇଁ ଚାହୁଁଛନ୍ତି। ଆଉ ଯାହାଫଳରେ ଏମିତି କଲେ ସେ ତୁମେ ତାଙ୍କ ସହ ଝଗଡ଼ା ଲାଗିବ। ଆଉ ସେ ଏମିତି କରି ଜଣେଇ ଦେବାକୁ ଚାହୁଁଛନ୍ତି ଯେ ଝଗଡ଼ା ଲାଗ, ଆଉ ଝଗଡ଼ା ଲାଗିଲେ ତାଙ୍କଠାରୁ ତୁମେ ଅଲଗା ହେଇଯିବ ଆଉ ସେ ତୁମକୁ ଧୋକା ଦେବେ କିମ୍ବା ତାଙ୍କ ସହ ବ୍ରେକଅପ୍ ହେଇଯାଉ। ତ ଏମିତି ଭାବି ସେ ସବୁ ଏହି କାମ ବି କରିଥାନ୍ତି। ତ ଯଦି ଏମିତି କରୁଛନ୍ତି ତ ଆପଣ ସଜାଗ ହୋଇଯିବେ, ହୁଏତ ଭବିଷ୍ୟତରେ ବି ଆପଣଙ୍କର ଧୋକା ହେଇପାରେ କିମ୍ବା ଆପଣଙ୍କ ବ୍ରେକଅପ୍ ବି ହୋଇପାରେ। ନେକ୍ସଟ ଯାହା ଆସୁଛି, ତୁମର ଛୋଟ ଛୋଟ କଥାକୁ ନେଇ ରାଗିଯିବା। ତୁମେ ଦେଖିଥିବ ତୁମ ସହିତ ରିଲେସନସିପ୍ରେ ଆସିଲା ବେଳେ ତୁମେ ଯାହା ବି କିଛି ଭୁଲ କର କିଛି ବି ରାଗନ୍ତି ନାହିଁ, କିଛି ବି କୁହନ୍ତି ନାହିଁ। ଯଦି ଏବେ ଏବେ ଏମିତି କରୁଛନ୍ତି, ତୁମ ଛୋଟ ଭୁଲକୁ ନେଇ ରାଗୁଛନ୍ତି, ଚିଡ଼ୁଛନ୍ତି, ଯାହା ବି କିଛି କରୁଛନ୍ତି, ତୁମକୁ ଚିଡ଼ଚିଡ଼ ହେଉଛନ୍ତି, ତ ଜାଣିଯିବ ସେ ଆପଣଙ୍କ ସହିତ ଆଉ ଆଗ ଭଳି ଭଲ ପାଉନାହାନ୍ତି ଆଉ ଆପଣଙ୍କୁ ଫ୍ୟୁଚରରେ ଧୋକା ବି ଦେଇପାରନ୍ତି। ଯାହାକି ଏହିସବୁ କାରଣ ଯଦି ଆପଣଙ୍କର ଗର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ଆପଣଙ୍କ ସହିତ କରୁଛନ୍ତି, ଆପଣ 100% ସିଓର ହୋଇଯିବେ ଯେ ଆପଣଙ୍କ ଗର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ଆପଣଙ୍କୁ ଫ୍ୟୁଚରରେ ଜରୁର ଧୋକା କିମ୍ବା ବ୍ରେକଅପ୍ କିମ୍ବା ଧୋକା ଦେଇପାରନ୍ତି ଆପଣଙ୍କୁ। I Hope ଯଦି ଆପଣ ଏହିସବୁ ବୁଝିପାରିଥିବେ, ତ ଆପଣ ଏବେଠୁ ଆପଣଙ୍କ ରିଲେସନସିପ୍ରେ ଲଗାମ ଲଗାଇବାକୁ ପଡ଼ିବ ଆଉ ଆପଣଙ୍କ ଷ୍ଟ୍ରଙ୍ଗ ରିଲେସନସିପ୍ କରିବାକୁ ପଡ଼ିବ, ଯାହାକି ଆପଣ କେବେ ବି ଧୋକା ପାଇବେ। I Hope ଆପଣ ବୁଝିପାରିଥିବେ ଯେ ଧୋକା ପାଇବା ପୂର୍ବରୁ ମଣିଷ କେମିତି କ'ଣ କରିଥାଏ, କ'ଣ କ'ଣ ସବୁ ରିଜିନ୍ ଦେଖାଇଥାଏ, କ'ଣ କ'ଣ ସବୁ ଇସାରା କରିଥାନ୍ତି। ତ ଫ୍ରେଣ୍ଡ, ଯଦି ଜାଣିପାରିଛନ୍ତି ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। କ'ଣ ପାଇଁ ନା ମୁଁ ଏମିତି ଭିଡ଼ିଓ ଆଣିଥାଏ। ଆଉ ଯଦି ଏହି ଭିଡ଼ିଓ ଆପଣଙ୍କ ସାଙ୍ଗ ପାଖକୁ ପଠାଇବାକୁ ଚାହୁଁଛନ୍ତି ତ ସେୟାର ବି କରିପାରିବେ। କ'ଣ ପାଇଁ ନା ସେମାନେ ବି ଜାଣନ୍ତୁ ତାଙ୍କ ଭଲ ପାଇବାକୁ କେମିତି ଷ୍ଟ୍ରଙ୍ଗ କରି ରଖିବେ ଆଉ କ'ଣ କେମିତି କରିବାକୁ ପଡ଼ିବ। ଆଉ ଯଦି କିଛି ବୁଝିପାରିନାହାନ୍ତି ତ କମେଣ୍ଟ ବକ୍ସରେ ବି ଲେଖିପାରିବେ। ଆଉ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି ତ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ମୋତେ ଫଲୋ କରନ୍ତୁ ଆଉ ମୋ ସହିତ କଥା ହେଇପାରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.